ପାଖରେ ପୂଜା ଅର୍ଚ୍ଚନା ଚାଲିଛି। ଅସଂଖ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ହେଇଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ଦୁର୍ଗାଷ୍ଟମୀ। ତ ଦୁର୍ଗାଷ୍ଟମୀର ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ମା ଦୁର୍ଗା ସମସ୍ତଙ୍କ ଜୀବନରେ ଖୁସି ଭରି ଦିଅନ୍ତୁ। ବ୍ଲଗ୍ରେ ବନି ରୁହନ୍ତୁ, କାହିଁକି ମାଆଙ୍କ ପାଖକୁ ଯିବା, ସେଠି ଭୋଗ କରିବା। ତ ମା ଦୁର୍ଗାଙ୍କ ପାଖରେ ଭୋଗ କରିବା ପାଇଁ ଏବେ ଯାଉଛୁ। ପୂଜା ପାଇଁ ଫଳ କିଣିଲୁ। ଫଳ ରେଟ୍ ପୁରା ହାଇ। ମାର୍କେଟ ଭିଡ଼, ପୂଜାକୁ ଲକ୍ଷ୍ୟ କରି ଫଳ ବଜାର। ଏବେ ଆସି ରାଜନଗର ଦୁର୍ଗା ମଣ୍ଡପ ପାଖରେ ପହଞ୍ଚି ଯାଇଛୁ। ବହୁତ ଭିଡ଼ ହେଇଗଲାଣି, ଅଲରେଡ଼ି ଲାଇନ୍ ପୁରା ଲାଗିଗଲାଣି। ତ ଭୋଗ କରିବା ଏବେ। ଫାଇନାଲି ମାଆଙ୍କ ଦର୍ଶନ ହେଇଗଲା। ତ ଏବେ ଭୋଗ ମନା କରୁଛନ୍ତି ଆମର। ଭୋଗ ହେଇସାରିଲା ପରେ ଯିବା। ବହୁତ ମାତ୍ରା ଲୋକମାନଙ୍କର ଭିଡ଼ ହେଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ହେଇଛି ମାଆଙ୍କ ପାଖରେ। ଆଉ କିଛି ପୂଜା ମଣ୍ଡପ ମାନଙ୍କର ବର୍ତ୍ତମାନ ପାଇଁ କଳସ ଶୋଭାଯାତ୍ରା ଚାଲିଛି। ଆଉ ଢୋଲ ବାଜା ସହିତ ଆକାଶ ପ୍ରକମ୍ପିତ ହେଉଛି। ପୂଜା ସାରି ଆମେ ଏବେ ଘରକୁ ଚାଲିଲୁ। ଭାବରେ ସାଜସଜା ହେଇଛି, ତୋରଣ କାମ ସବୁ। ଲସି ଗୋଟେ ଦେଲ, ଦୁଇଟା ଦିଅ। ଆମେ ଏବେ ଘରକୁ ଚାଲିଲୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସନ୍ଧ୍ୟାରେ ଆସିବା। ତ ବହୁତ ସାରା ଲାଇଟିଂ କାମ ହେଇଛି, ମସ୍ତି କରିବା। ସେପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ।